ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ଆସୁଛି ଆଉ ଏକ ତୈଳ ଟ୍ୟାଙ୍କର। ହରମୁଜ ପ୍ରଣାଳୀ ଅତିକ୍ରମ କରିଛି ଭାରତର ଗ୍ରୀନ୍ ସାନଭି ନାମକ ଏହି ଜାହାଜ। ଗ୍ରୀନ୍ ସାନଭି ଜାହାଜରେ ଆସୁଛି 46,650 ମେଟ୍ରିକ୍ ଟନ୍ ଏଲପିଜି। ଆଉ ହରମୁଜରୁ ଭାରତୀୟ ନେଭିର କଡ଼ା ସୁରକ୍ଷାରେ ଭାରତ ଆସୁଛି ଏହି ଏଲପିଜି ବୋଝେଇ ଜାହାଜ। ହରମୁଜ ଅତିକ୍ରମ ପାଇଁ ଧାଡ଼ିରେ ଲାଗିଛି ଆଉ ତିନିଟି ଜାହାଜ। ସୂଚନା ଅନୁସାରେ ମାର୍ଚ୍ଚ 28 ତାରିଖରେ ଗୁଜରାଟର ଜାମନଗରରେ ପହଞ୍ଚିଥିଲା ଗୋଟିଏ ତୈଳବାହୀ ଜାହାଜ। ଆଉ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ଆସିଥିଲା ଜଗବସନ୍ତ। ଏବେ ଆଉ ଏକ ଜାହାଜ ଆସୁଛି। ହରମୁଜ ଅତିକ୍ରମ କରିଛି ଗ୍ରୀନ୍ ସାନଭି ନାମକ ଏହି ଜାହାଜ। ଗ୍ରୀନ୍ ସାନଭି ନାମକ ଏହି ଜାହାଜରେ ଆସୁଛି 46,650 ମେଟ୍ରିକ୍ ଟନ୍ ଏଲପିଜି। ହରମୁଜରୁ ଭାରତୀୟ ନେଭିର କଡ଼ା ସୁରକ୍ଷାରେ ଭାରତ ଆସୁଛି ଏହି ଏଲପିଜି ବୋଝେଇ ଜାହାଜ। ହରମୁଜ ଅତିକ୍ରମ ପାଇଁ ତିନିଟି ଜାହାଜ ଧାଡ଼ିରେ ଲାଗିଛି। ତେଣୁ ବର୍ତ୍ତମାନ ଏଲପିଜି ଜାହାଜ ଯେତେବେଳେ ଭାରତରେ ଆସି ପହଞ୍ଚିବ, ଏହା ଭାରତ ପାଇଁ ଏକ ଭଲ ଖବର ଆମେ କହିପାରିବା। ସୂଚନା ଅନୁସାରେ ମାର୍ଚ୍ଚ 28ରେ ମଧ୍ୟ ଏକ ଜାହାଜ ଆସିଥିଲା, ଯେଉଁଥିରେ ଏଲପିଜି ଆସିଥିଲା। ଏବେ ଆଉ ଏକ ତୈଳ ଟ୍ୟାଙ୍କର ଆସୁଛି। ହରମୁଜ ଅତିକ୍ରମ କରିଛି ଗ୍ରୀନ୍ ସାନଭି ନାମକ ଭାରତର ଏହି ଜାହାଜ। ଗ୍ରୀନ୍ ସାନଭି ଜାହାଜରେ ଆସୁଛି 46,650 ମେଟ୍ରିକ୍ ଟନ୍ ଏଲପିଜି। ଆଉ ହରମୁଜରୁ ଭାରତୀୟ ନେଭିର କଡ଼ା ସୁରକ୍ଷାରେ ଭାରତ ଆସୁଛି ଏହି ଏଲପିଜି ବୋଝେଇ ଜାହାଜ। ହରମୁଜ ଅତିକ୍ରମ ପାଇଁ ଧାଡ଼ିରେ ଲାଗିଛି ଆଉ ତିନିଟି ଜାହାଜ। ମାର୍ଚ୍ଚ 28 ତାରିଖରେ ଗୁଜରାଟର ଜାମନଗରରେ ପହଞ୍ଚିଥିଲା ଗୋଟିଏ ତୈଳବାହୀ ଜାହାଜ। 47,000 ମେଟ୍ରିକ୍ ଟନ୍ର ଏଲପିଜି ନେଇ ଆସିଥିଲା ଜଗବସନ୍ତ। ଆଉ ହରମୁଜ ଦେଇ ଆସୁଥିବା ଭାରତୀୟ ତୈଳବାହୀ ଜାହାଜଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବାକୁ ସଜାଗ ହୋଇ ରହିଛି ଭାରତୀୟ ନେଭିର ଜାହାଜ। ଭାରତ ସରକାର ଲଗାତାର ଇରାନ ସହିତ ଏ ଦିଗରେ ଆଲୋଚନା ଜାରି ରଖିଛନ୍ତି। ଯେପରି ସୁରୁଖୁରୁରେ ହରମୁଜ ଦେଇ ଭାରତୀୟ ତୈଳବାହୀ ଜାହାଜ ଆସିବ, ସେ ଦିଗରେ ମଧ୍ୟ ଲଗାତାର ଭାବରେ ଭାରତ ସମ୍ପର୍କ ରଖିଛି ତେହେରାନ ସହିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ନୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଜ୍ଞା, ଆଉ ଏକ ଜାହାଜ ଆସୁଛି, ସ୍ୱତନ୍ତ୍ର ରୁଟ୍ ଦେଇ ଆସୁଛି। କେଉଁଭଳି ଭାବରେ ରୁଟ୍ ଦେଇ ଭାରତର ଏ ଜାହାଜଟି ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି ସେବେଠୁ ହିଁ ସମସ୍ୟା ରହିଛି ଏବଂ ଏଥିପାଇଁ ଆମର ଏକାଧିକ ଜାହାଜ ବି ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ରହିଛି। କିନ୍ତୁ ତାରି ଭିତରେ ପାଖାପାଖି 8ଟି ଜାହାଜ ପାର କରିକି ଆସି ସାରିଲାଣି। ଏବେ ଆଉ ଗୋଟେ ଆସୁଥିବାର ବି ଖବର ସାମ୍ନାକୁ ଆସିଛି। ଏହା ପୂର୍ବରୁ ଟିକିଏ ଆଗରୁ ମଧ୍ୟ ଆମେ ଦେଖାଉଥିଲୁ ଏବଂ କହୁଥିଲୁ ଯେ କେମିତି 3ଟି ଜାହାଜ ଯାହାକି ନୂଆ ରୁଟ୍ ଦେଇକି ବର୍ତ୍ତମାନ ଆସୁଛି, ଯୋଉଟାକି ହଉଛି ଥିଲା ଓମାନର ଜଳରାଶି ଦେଇକି ଆସିଥିଲା। ତ ବର୍ତ୍ତମାନ ଇଏ ମଧ୍ୟ ସୂଚନା ଆସୁଛି ଯେ କେମିତି ଯୋଉ ପେମେଣ୍ଟ ଇସ୍ୟୁ ବର୍ତ୍ତମାନ ଯୋଉ ରହିଛି, କାହିଁକିନା ଇରାନ ଟୋଲ ଫି ବର୍ତ୍ତମାନ ଲାଗୁ କରିବାକୁ ଯାଇଛି। ତ ଟୋଲ ଫି କୁ କେମିତି ଚେକ୍ ଦେବା ପାଇଁ ବର୍ତ୍ତମାନ 3ଟା ଜାହାଜ ଓମାନର ଜଳରାଶି ଦେଇକି ବର୍ତ୍ତମାନ ଆସୁଥିଲେ। ତ ଇଏ ଜାହାଜ ଯେହେତୁ ଆଉ ଏକ ଜାହାଜ ବର୍ତ୍ତମାନ ଆସିବାର ଖବର ବର୍ତ୍ତମାନ ଆସୁଛି ହରମୁଜ ପାର କରିକି, ତ ଇଏ ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଖବର ବର୍ତ୍ତମାନ ଭାରତ ପାଇଁ, କାହିଁକିନା ଭାରତରେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ତୈଳକୁ ନେଇକି ସଙ୍କଟ ନାହିଁ, ଗ୍ୟାସ ସମସ୍ୟା ବି ବର୍ତ୍ତମାନ ଉତ୍କଟ ହୋଇନାହିଁ, ତାରି ଭିତରେ କିନ୍ତୁ ଯଦି ବର୍ତ୍ତମାନ ଜାହାଜ ଗୁଡ଼ିକ ଆସିପାରୁଛି, ଇଏ ନିଶ୍ଚିତ ଭାବରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଆଉ ଯେହେତୁ ବର୍ତ୍ତମାନ ଯୋଉ ନୂଆ ଯୋଉ ଓମାନର ଜଳରାଶି ଦେଇକି ଯେହେତୁ ଆସୁଛି, ସେଥିପାଇଁ ନା ଟୋଲ ଦେବାକୁ ପଡୁଛି, ନା ଦ୍ୱିତୀୟରେ ହଉଛି ଇରାନର ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ରହିବାର ଭୟ ରହୁଛି। ତେଣୁ ଯୋଉ ନୂଆ ରୁଟକୁ ବର୍ତ୍ତମାନ ବ୍ୟବହାର କରାଯାଉଛି, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟ ଜାହାଜ ଗୁଡ଼ିକ ଆସିବା ପାଇଁ ମଧ୍ୟ ବାଟ ଖୋଲିବ। ତେଣୁ ଏଇ ଯୋଉ ଜାହାଜ କଥା ସ୍ପେସିଫିକ କୁହାଯାଉଛି, ଏ ଜାହାଜ ମଧ୍ୟ ବର୍ତ୍ତମାନ କୋଉ ଦିଗ ଦେଇକି ଆସିବ ତ ହୁଏତ କିଛି ସମୟ ଭିତରେ ଜଣା ପଡିବ। ତ ଇଏ ବର୍ତ୍ତମାନ ଭାରତକୁ ଆସୁଛି ଏବଂ ଏ ଟ୍ୟାଙ୍କର ଭାରତରେ ପହଞ୍ଚିଲେ ନିଶ୍ଚିତ ଭାବରେ ଇଏ ଭାରତ ପାଇଁ ଆଉ ଏକ ଆଶ୍ୱସ୍ତିକର ଖବର ହବ।
ନିଶ୍ଚିତ ଭାବରେ ଭାରତ ପାଇଁ ଆଉ ଏକ ବଡ଼ ଆଶ୍ୱସ୍ତିକର ଖବର, ଯେଉଁ ଗ୍ରୀନ୍ ସାନଭି ନାମକ ଏ ଜାହାଜଟି ଆସୁଛି, ସେଥିରେ 46,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲପିଜି ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପାରମିତା ପତି ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ମଝି ସମୁଦ୍ରରୁ ପିଙ୍ଗସୁନ ନାମକ ଜାହାଜ ଚୀନକୁ ଯିବା ପ୍ରସଙ୍ଗ ଟ୍ୱିଟ୍ କରି ପ୍ରସଙ୍ଗରେ ସଫେଇ ରଖିଲା ପେଟ୍ରୋଲିୟମ ମନ୍ତ୍ରାଳୟ। କୌଣସି ପେମେଣ୍ଟ ଜନିତ ସମସ୍ୟା ନଥିଲା ବୋଲି କହିଛି ମନ୍ତ୍ରାଳୟ। ପେମେଣ୍ଟ ଜନିତ ଇସ୍ୟୁ କେବଳ ସୋସିଆଲ ମିଡିଆର ଗୁଜବ। ଏହା ସହିତ ଭାରତୀୟ ପେଟ୍ରୋଲିୟମ ମନ୍ତ୍ରାଳୟ ଟ୍ୱିଟ୍ କରି ସ୍ପଷ୍ଟ କରିଛି, ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ଆଣୁଥିବା ତୈଳ ଜାହାଜ ନେଇ ଦେଣନେଣ ଏକ ସରଳ ମାଧ୍ୟମରେ ହୋଇଥାଏ। ଏନେଇ ବିଶେଷ ସମସ୍ୟା ରହିନଥାଏ। ବର୍ତ୍ତମାନ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ନିକଟରେ ପ୍ରାୟ ଏକ ମାସର ଆବଶ୍ୟକତାର ତୈଳ ମହଜୁଦ ରହିଛି। ସମୁଦ୍ରରେ ଏବେ ବି ଭାରତ ଆସିବା ପାଇଁ 95 ମିଲିୟନ ବ୍ୟାରେଲ ତୈଳ ଅପେକ୍ଷା କରି ରହିଛି। ପୁଣି ଥରେ କହି ରଖୁଛୁ, ମଝି ସମୁଦ୍ରରୁ ପିଙ୍ଗସୁନ ନାମକ ଜାହାଜ ଚୀନକୁ ଯିବା ପ୍ରସଙ୍ଗରେ ଟ୍ୱିଟ୍ କରି ଏ ପ୍ରସଙ୍ଗରେ ସଫେଇ ରଖିଲା ପେଟ୍ରୋଲିୟମ ମନ୍ତ୍ରାଳୟ। ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି, କୌଣସି ପେମେଣ୍ଟ ଜନିତ ସମସ୍ୟା ନାହିଁ। ପେମେଣ୍ଟ ଜନିତ ଇସ୍ୟୁ କେବଳ ସୋସିଆଲ ମିଡିଆର ଏକ ଗୁଜବ। ଏହା ସହିତ ଭାରତୀୟ ପେଟ୍ରୋଲିୟମ ମନ୍ତ୍ରାଳୟ ଟ୍ୱିଟ୍ କରି ସ୍ପଷ୍ଟ କରିଛି ଯେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଆଣୁଥିବା ତୈଳ ଜାହାଜ ନେଇ ଏହାର ନେଣଦେଣ ନେଇ ଏକ ସରଳ ମାଧ୍ୟମରେ ଏହି ପ୍ରକ୍ରିୟା ହୋଇଥାଏ। ତେବେ ଏ ନେଇ ବିଶେଷ ସମସ୍ୟା ରହିନଥାଏ। ବର୍ତ୍ତମାନ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ନିକଟରେ ପ୍ରାୟ ଏକ ମାସର ଆବଶ୍ୟକତାର ତୈଳ ମହଜୁଦ ରହିଛି। ଆଉ ସମୁଦ୍ରରେ ଏବେ ବି ଭାରତ ଆସିବା ପାଇଁ 95 ମିଲିୟନ ବ୍ୟାରେଲ ତୈଳ ଅପେକ୍ଷା କରି ରହିଛି। ଯାହା ସୂଚନା ରହୁଛି ଯେ ମଝି ସମୁଦ୍ରରୁ ପିଙ୍ଗସୁନ୍ ନାମକ ଏହି ଜାହାଜ ଚୀନକୁ ଯିବା ପ୍ରସଙ୍ଗରେ ଟ୍ୱିଟ୍ କରି ଏ ପ୍ରସଙ୍ଗରେ ସଫେଇ ରଖିଛି ପେଟ୍ରୋଲିୟମ ମନ୍ତ୍ରାଳୟ। କୌଣସି ପେମେଣ୍ଟ ଜନିତ ସମସ୍ୟା ନଥିଲା ବୋଲି କହିଛି ମନ୍ତ୍ରାଳୟ। ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପେମେଣ୍ଟ ଜନିତ ସମସ୍ୟା ଯୋଗୁଁ ଯେଉଁ ଜାହାଜଟି ଚୀନ ଆଡ଼କୁ ଯିବା ପ୍ରସଙ୍ଗ, ଏ ପ୍ରସଙ୍ଗରେ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟ ସ୍ପଷ୍ଟୀକରଣ କ'ଣ ରଖିଥିଲା, ପ୍ରକୃତ ଘଟଣାଟି କ'ଣ?
ଦେଖନ୍ତୁ, ଯୋଉ ତେଲ ଜାହାଜ କଥା କୁହାଯାଉଥିଲା, ଯୋଉ ତେଲ ଜାହାଜଟି ଭାରତ ଆସିବ ବୋଲି କୁହାଯାଉଥିଲା, କିନ୍ତୁ ତାହା ଚୀନ ବା ଆଡ଼କୁ ଯାଉଥିବା କଥା କୁହାଯାଉଛି, ସେଥିରେ ଭାରତ ସରକାରଙ୍କର ଏକଥା କୁହାଯାଉଛି ସେ ଗୁଜବ, ସମ୍ପୂର୍ଣ୍ଣ ଗୁଜବ ରହିଛି। ଏବଂ ଏଇ ଘଟଣାରେ ଏକଥା ମଧ୍ୟ କୁହାଯାଉଛି ଯେ ସେମିତି କିଛି ଜାହାଜ ବା ତେଲ ବୋଝେଇ ଟ୍ୟାଙ୍କର ଭାରତ ଆସିବାର ନଥିଲା, ଗୁଜୁରାଟରେ ଏବେ ଲାଗିବାର ଥିଲା ବୋଲି କଥା କୁହାଯାଉଥିଲା, ତାହା ମଧ୍ୟ ଖଣ୍ଡନ କରାଯାଇଛି। ଏବଂ ଏକଥା କୁହାଯାଉଛି ଯେ ଇରାନରୁ ଆସିଥିବା ତେଲ ଜାହାଜଟି ବର୍ତ୍ତମାନ ଭାରତ ଆଡ଼କୁ ଆସିବାର
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଯେ ଏକ ଭଲ ଖବର ଯେ ଭାରତୀୟ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି ଯେ ସେଭଳି କୌଣସି ଖବର ନାହିଁ ଏବଂ ସୋସିଆଲ ମିଡିଆରେ ଯେଉଁ ଖବରଟି ଆସୁଥିଲା ତାହା ସମ୍ପୂର୍ଣ୍ଣ ଗୁଜବ ବୋଲି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ବରିଷ୍ଠ ସହଯୋଗୀ, ଫୋନ୍ ଲାଇନରେ ଅଧିକ ତଥ୍ୟ ଦେଉଥିଲେ। ଇରାନର କଟକଣାକୁ ଚେକମେଟ୍, ହରମୁଜ ପ୍ରଣାଳୀରେ ଖୋଲିଲା ନୂଆ ସାମୁଦ୍ରିକ ପଥ। ଓମାନର ଟେରିଟୋରିଆଲ ସି ଦେଇ ଆସିଲା ଭାରତୀୟ ଜାହାଜ। ଦୁବାଇରୁ ବାହାରି ଓମାନ ସୀମାରେ ପହଞ୍ଚିଲା ଏମ୍ଏସ୍ଭି କ୍ୟୁବା କାର୍ଗୋ ଜାହାଜ। ଆଉ ଭାରତୀୟ ଜାହାଜ ସମେତ ଚାରିଟି ବଡ଼ ଜାହାଜ ଅତିକ୍ରମ କରିଛି। ବିନା କଟକଣାରେ ହରମୁଜ ପ୍ରଣାଳୀ ପାର ହୋଇଛି ତେଲ ଏବଂ ଗ୍ୟାସବାହୀ ଜାହାଜ। ତେବେ କ୍ୟୁସମ୍ ବେସ୍ରେ ବଡ଼ ଧରଣର ବିସ୍ଫୋରଣ ପରେ ବଦଳିଲା ସାମୁଦ୍ରିକ ରୁଟ୍। ଇରାନର ଟିକସକୁ ଏଡ଼ାଇବା ପାଇଁ ଜାହାଜଗୁଡ଼ିକ ଆପଣାଇଛନ୍ତି ଏ ରୁଟ୍। ସିଗ୍ନାଲ ବନ୍ଦ କରି ଓମାନ ଜଳସୀମାରେ ପ୍ରବେଶ କରିଥିଲା ବିଶାଳ ଅଏଲ ଟ୍ୟାଙ୍କର। ପଶ୍ଚିମ ଏସିଆ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ହରମୁଜ ପ୍ରଣାଳୀରେ ଜାରି ରହିଥିବା ସଙ୍କଟ ମଧ୍ୟରେ ଭାରତୀୟ ଜାହାଜ ଏକ ନୂଆ ଏବଂ ସୁରକ୍ଷିତ ଜଳପଥ ଖୋଜି ପାଇଛି। ଓମାନ ଉପକୂଳକୁ ଲାଗି ରହିଥିବା ରୁଟ୍ ଦେଇ ଭାରତୀୟ ଜାହାଜ ଏମ୍ଏସ୍ଭି କ୍ୟୁବା ସହିତ ଅନ୍ୟ ତିନିଟି ବଡ଼ ତୈଳ ଓ ଗ୍ୟାସ୍ ଟ୍ୟାଙ୍କର ସୁରକ୍ଷିତ ଭାବରେ ବାହାରି ଆସିଛି। ରାଜ୍ୟସଭା ଶପଥ ପାଇଁ ଦିଲ୍ଲୀ ଗସ୍ତ କରିବେ ମନମୋହନ ସାମଲ। ଆସନ୍ତା 6 ତାରିଖରେ ଶପଥ ଗ୍ରହଣ କରିବେ ମନମୋହନ ସାମଲ ଏବଂ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ମୋ ସହିତ ଆସନ୍ତା 6 ତାରିଖରେ ରାଜ୍ୟସଭାରେ ଶପଥ ଗ୍ରହଣ କରିବେ। ଆସାମ ନିର୍ବାଚନ ଦାୟିତ୍ୱରେ ଥିବାରୁ ସୁଜିତ କୁମାର ପରେ ଶପଥ ଗ୍ରହଣ କରିବେ ବୋଲି ସୂଚନା ରହୁଛି। ତେବେ ଆଜି ରାଜ୍ୟସଭା ଶପଥ ପାଇଁ ଦିଲ୍ଲୀ ଗସ୍ତ କରିବେ ମନମୋହନ ସାମଲ। ଆସନ୍ତା 6 ତାରିଖରେ ଶପଥ ଗ୍ରହଣ କରିବେ ମନମୋହନ ସାମଲ ଏବଂ ଦିଲ୍ଲୀପ ରାୟ। ତେବେ ଦିଲ୍ଲୀପ ରାୟ ମୋ ସହିତ ଆସନ୍ତା 6 ତାରିଖରେ ରାଜ୍ୟସଭାରେ ଶପଥ ଗ୍ରହଣ କରିବେ ଏବଂ ଆସାମ ନିର୍ବାଚନ ଦାୟିତ୍ୱରେ ସୁଜିତ କୁମାର ଥିବାରୁ ସେ ଶପଥ ଗ୍ରହଣ ପରେ କରିବେ ବୋଲି ସୂଚନା ରହୁଛି।
6 ତାରିଖ, 6 ତାରିଖ ସମସ୍ତଙ୍କୁ ଜଣେ ଯୋଗାଯୋଗ କରିଛନ୍ତି। ଯେତେ ଜଣ ଆଭେଲେବୁଲ୍ ହେବେ ସବୁ ନେବେ, ହାଉସ୍ରେ ନେବେ। ଓଡ଼ିଶା ପାଇଁ ଯାହା ଯାହା ଆମ ପାଇଁ ଦାୟିତ୍ୱ ରହିବ, ଆମ ଯେଉଁ ଆହ୍ୱାନ ରହିବ, ସେଗୁଡ଼ା ଓଡ଼ିଶା ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଯାହା ଯାହା କରାଯାଇପାରିବ ଆମେ ତାକୁ କରିବା। ଆମ ଯେଉଁ ସମୟ ସୀମା ଭିତରେ ଯେତେ ହେଇପାରିବ ଯାହା କାମ ଆମେ କରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ପ୍ରତିନିଧି। ଦୁଷ୍ମନ୍ତ, ଯାହା ଖବର ରହୁଛି ଯେ ଆଜି ଦିଲ୍ଲୀ ଗସ୍ତ କରିବେ ମନମୋହନ ସାମଲ ଏବଂ ଆସନ୍ତା 6 ତାରିଖରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦିଲ୍ଲୀପ ରାୟଙ୍କର ମଧ୍ୟ 6 ତାରିଖରେ ରହିଛି, କିନ୍ତୁ ସୁଜିତ କୁମାର ପରେ ଶପଥ ଗ୍ରହଣ କରିବେ ବୋଲି ସୂଚନା ରହୁଛି। ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ଦୁଷ୍ମନ୍ତ?
ଦେଖନ୍ତୁ, ବଡ଼ କଥା ହଉଛି ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର 2 ଜଣ ଏବଂ ବିଜେପି ସମର୍ଥିତ ଦିଲ୍ଲୀପ ରାୟ ବିଜୟୀ ହେବା ପରେ ବର୍ତ୍ତମାନ ଆଜି ଦିଲ୍ଲୀପ ରାୟ ଏବଂ ଆପଣ ଜାଣିଥିବେ ଯେ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ଏ ନେଇ ସୂଚନା ଦେଇଛନ୍ତି ଏବଂ ଆସନ୍ତା 6 ତାରିଖରେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ନେଇ ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ଇଏ ହେଉଛି ମନମୋହନ ସାମଲ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଯାଉଛନ୍ତି ଏବଂ ସେହିପରି ଦିଲ୍ଲୀପ ରାୟ ମଧ୍ୟ ଦ୍ୱିତୀୟ ଥର ପାଇଁ ରାଜ୍ୟ ସଭାକୁ ଯାଉଛନ୍ତି ଏବଂ ଶପଥ ନେବେ, ରାଜ୍ୟସଭାରେ ତାଙ୍କର କାର୍ଯ୍ୟକାଳ ମଧ୍ୟ ରହିଛି। କିନ୍ତୁ ବଡ଼ କଥା ହେଉଛି, ସୁଜିତ କୁମାର ଯେହେତୁ ଆସାମ ନିର୍ବାଚନରେ ସେ ମଙ୍ଗ ଧରିଛନ୍ତି ଏବଂ ସେ ନିର୍ବାଚନ କାର୍ଯ୍ୟକ୍ରମ ପାଇଁ ପରବର୍ତ୍ତୀ ସମୟ ନେବେ ବୋଲି, ଶପଥ ନେବେ ବୋଲି ଯାହା ସୂଚନା ରହିଛି। ବଡ଼ କଥା ହେଉଛି, ବର୍ତ୍ତମାନ ଯେହେତୁ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ରାଜ୍ୟରେ ଡବଲ ଇଞ୍ଜିନ ସରକାର ରହିଛି ଏବଂ ନିଜେ ରାଜ୍ୟ ସଭାପତି ସହିତ ଗୁରୁ ଦାୟିତ୍ୱ ଦିଲ୍ଲୀ ଦରବାରରେ, ତେଣୁ ଦିଲ୍ଲୀ ଦରବାର ଗଲା ପରେ ଓଡ଼ିଶା।